ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆମେ ଏଇଠୁ ଆରମ୍ଭ କରୁଛୁ ଭିଡ଼ିଓଟି। ତ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ ଏବଂ ଆମର ଭିଡ଼ିଓଟି ଚ୍ୟାନେଲଟି ଆଗେଇ ନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସକାଳର ବ୍ଲଗ୍ଟି। ତ କ'ଣ କ'ଣ ହେଉଛି ଏଇ ବ୍ଲଗ୍ରେ ଦିନ ସାରା, ଚାଲନ୍ତୁ ଆଗକୁ ଦେଖେଇବା। ତ ଫ୍ରେଣ୍ଡସ୍, ତ ଝିଅ ତ ନାହିଁ, ତାର ଟ୍ୟୁସନ୍ ଆସିକି ପେଟ ବଥା ହେଇ ଗଡ଼ୁଥିଲା। ତ ସେ ଯାଇଛି ହସ୍ପିଟାଲ ତା ବାପା ସାଙ୍ଗରେ। ତ କାହିଁକି ଏମିତି ଆମ ଘରେ ହେଉଛି ମୁଁ ବି ଜାଣିନି। ରୋଗ ଜମା ଛାଡ଼ୁନି ଘରୁ। ତ ଜଣ ଜଣକା ପରେ ଜଣେ ଜଣେ ହେଉଛନ୍ତି। ତ ଆସୁ ଝିଅ, ତାର କ'ଣ ଡକ୍ଟର କହିଲେ ନାହିଁ ଦେଖିବା।
ଏଇଠି କ'ଣ ବନା ହେଉଛି ସକାଳୁ ସକାଳୁ ଉଠିକି?
ଇଟିଲି, ନଡ଼ିଆ ପୁର ଦିଆ ଇଟିଲି।
କାହିଁକି ବନା ହେଉଛି?
ଖାଇବା ନାହିଁ। ଦେଖନ୍ତୁ, ଶିଳା ମାଛ, ଆଳୁ, ଜହ୍ନି ପକେଇ ଦେଇକି ଚଡ଼ଚଡ଼ି ହେବ, ବିଲାତି। କମ୍। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏ ହେଉଛି ହୁଡ଼ୁମ, ଆଉ ଇଏ ନାସ୍ତା ପକୋଡ଼ି ଅଛି, ସବୁ ମିଶେଇଦେବା, ବୁଲେଇବା। ଟିଫିନ୍, ସନ୍ଧ୍ୟାରେ ଟିଫିନ୍ ହେବ ଇଏ। ନାସ୍ତା ବି ମିଶେଇଦେବା। ସବୁ ଝିଅ ତାର ତାଟି ଆଣିକି ରଖିଛି, ମୁଁ ଢାଳିଲା ବେଳକୁ କହୁଛି, ମୋର ଦେବନି କି? ଆଗେ ହାତ ବଢ଼େଇ ଦେଉଛୁ, ଠାରି ଦେଉଛୁ। ପେଟ ତ ବଥା ଟିକେ କମିଲା, ମେଡ଼ିସିନ ଯାଇକି ଆଣିଲା। ଗୁଡ଼ ଖାଇଦେ, ମୁଁ ଖାଇଛୁ କମି। ନାସ୍ତା ଭଲ ଲାଗେ ଖାଇତେ।
ଗାଇ ପକା ସେଟା। ଇସ୍।
ଆଉ ଏ ଯୋଉ ଶୁଖିଲା ଲଙ୍କାଟା ଖାଇବି, କେତେ ସୁନ୍ଦରଟା।
ହଁ, ଥରେ ଖାଇଥିଲି, ମୋ ଅବସ୍ଥା ଢିଲା।
ଅବସ୍ଥା, କିନ୍ତୁ ବାସ୍ନାଟା ଶୁଖିଲା ଲଙ୍କାର। ହେଇଗଲା, ମିଶେଇ ଦିଆଗଲା, ରଖା ହେଇଯିବ।
ଆମେ ମା ଝିଅ ସବୁ ଖାଇକି ସାରିଦେଲେ, ଏତିକି ଅଛି ବାପାଙ୍କ ଭାଇନାଗି। ହେଲା, ଭଲ ହେଇଛି ନା?
ଦେହ ଖରାପ ତ ସେଇ ଯୋଉ ଖାଇଦେଲୁ ବେଶ କାମ।
ଆଉ ତଳେ ବି ପଡ଼ିଥିଲା, ସେଗୁଡ଼ାକ ଗୁଟେଇକି ଦିଆହବ।
ଦେହ ଖରାପ ନାହିଁ ଲୋ, ତୁ ସ୍କୁଲ ନ ଯିବା ନାଗି ଏଇରକ ପ୍ଲାନ୍ କଲୁ।
ହଁ।
ହଁ ନା?
ହୁଁ।
ହଁ, ମୁଁ ଜାଣିଛି।
ତମ ମୁହଁଟା କିଛି ଖେଚ ଖେଚା ଦେଖାଯାଉଛି। ତ ଏବେ ଚାଲନ୍ତୁ ଦେଖିବା। ଏବେ ଆମର ହେଉଛି ମାଛ ଭଜା ଚାଲିଛି। ଦେଖି ଟିକେ ଛାଡ଼ ନା। ବଢ଼ିଆ ନାଲି ହେଇକି କେତେ ସୁନ୍ଦର। କି ମାଛ ଗୁଡ଼ା ଯେଟା ମଝିରେ ଖାଲି କଣ୍ଟା ଥାଏ, ଚାରିଆଡ଼େ କଣ୍ଟା ନଥାଏ ନା। ଏଠି ଏବେ ଅଛି ଆଳୁ, ଏଠି ସିଝାଇକି ରଖା ସାରିଲାଣି। ଏଠି ପତୁଆ ଅଛି, ମାଛ ପତୁଆ। ଆଉ ଏଠି କିସ ପିତା ମାନେ କିସ, ହଁ, କଲରା ପତୁଆ। ଆଉ ଏଠି ଆମ୍ବଲୋକ ପାଣିରେ ଭିଜାଇକି ରଖାହେଇଛି, ପଡ଼ିବ।
ମାନେ ମାଛ ତରକାରୀ ମୁଁ ତ ଖାଇପାରିବିନି, ମୋ ପେଟ ଖରାପ। ମୁଁ ପଖାଳ ମାଛ ଭଜା ଖାଇବି।
ଝିଅ ତାର କହିଲା, ମୁଁ ମସଲା ଇଏ କରିଦେବି। ଝିଅ ତାର ରାନ୍ଧୁଛି। ଛାଡ଼ି ଛାଡ଼ିଦେ, ଫୁଟୁ। ତ ଦେଖନ୍ତୁ, କଲର୍ ବଢ଼ିଆ ଆସିଛି। ଆମ୍ବୁଲ ବେସର ଦିଆ ତରକାରୀ, ପୁହୁଣା ମାଛ ଝୋଳ। ଏଇଠି ମାଛ ଭଜା ହେଇକି ରଖାହେଇଛି। ତ ଏଇଠି ହେଇଗଲା ଆମର ବେସର ଝୋଳ, ପୁହୁଣା ମାଛ ବେସର ଝୋଳ।
ଏଠି ଦେଖନ୍ତୁ, ଆମର ଏଠି ରାତି ପାଇଁ ତରକାରୀ ଆରମ୍ଭ ହେଲାଣି। ମସଲା ଏଠି କଷା ଚାଲିଛି, ପରିବା ବି ଏଠି କଟା ହେଇସାରିଛି। ଆଉ ଟିଫିନ୍ ପାଇଁ ଆମର କରାହେବ କିସ? ଆଳୁ ପକୁଡ଼ି, ପିଆଜ ପକୁଡ଼ି।
ପିଆଜ।
ତେଲ ଏଠି ଗରମ କରାହେଉଛି। ଏ ଦେଖନ୍ତୁ, ପକୁଡ଼ି ଛଣା ଚାଲିଛି। ସେପଟେ ବସିଛି ପରିବା ତରକାରୀ ସରି।
ତ ଫ୍ରେଣ୍ଡସ୍, ତ ସନ୍ଧ୍ୟା ବାଜି ସାରିଲାଣି, ତ ସନ୍ଧ୍ୟା ଘରେ ଦିଆ ହେଇସାରିଲାଣି। ତ ଏବେ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ସନ୍ଧ୍ୟା କ'ଣ ଜଳଖିଆ ହେଉଛି ଚାଲନ୍ତୁ। ମୁଁ ଏଠି ପିଆଜ ପକୁଡ଼ି କରିଛି ସନ୍ଧ୍ୟା ଟିଫିନ୍ ପାଇଁ। ତ କେମିତି ଆଉ ଏଠି ତରକାରୀ ବସେଇ ସାରିଲିଣି ରାତିକା ପାଇଁ। ତ ରାତିକା ପାଇଁ ରୁଟି ତରକାରୀ ମୁଁ ବସେଇଦେଲି ଶୀଘ୍ର, ଆଜି ରୁଟି ଲେଟ୍ରେ ହେବ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆଜି ଗୋଟିଏ ବ୍ରହ୍ମକମଳ ଫୁଟିଛି। ଆଗରୁ ଦୁଇଟା ଫୁଟିଥିଲା, ତ ଏଇଟା ଆଉ ଗୋଟେ ତାର ଫୁଟିଥିଲା। ଆଉ ଫାଷ୍ଟଟା ମନ୍ଦିରକୁ ଦିଆ ହେଇଯାଇଥିଲା, ଏଇଟା ଫୁଟିଛି ଦେଖନ୍ତୁ। ତ କେତେ ସୁନ୍ଦର ଦେଖାଯାଉଛି, ମେଲିଗଲାଣି। ତ ଆହୁରି ରାତି ହେଲେ ଆହୁରି ବଟେ ହେଇଯିବ। ଫ୍ରେଣ୍ଡସ୍, ତ ଏଠି ମୁଁ ଚକୁଳି କରିଛି। ତ ଚକୁଳି କରିଛି, ଚାଲନ୍ତୁ ଦେଖିବା ଚକୁଳି। ଆଉ ତରକାରୀ ବି ହେଇସାରିଲାଣି। ତ 9ଟା ବି ବାଜିଗଲାଣି, ଖାଲି ହେଇସାରିଲେ ଖିଆଖୁଇ ହେବ। ଆଉ